ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ସନରାଇଜ ପବ୍ଲିକ ସ୍କୁଲର 20ତମ ବାର୍ଷିକ ଉତ୍ସବ ବରମୁଣ୍ଡା ରୁଚିକା ମାର୍କେଟ ଦୁର୍ଗା ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ବିଜେପିର ରାଜ୍ୟ ସଚିବା ଶ୍ରୀମତୀ ପ୍ରୀତି ପ୍ରତିଭା ଭୋଳ, ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ସରୋଜ ସାମଲ, କର୍ପୋରେଟର ଶ୍ରୀ ଦୀପକ କୁମାର ମିଶ୍ର, ଗାୟିକା ଶ୍ରୀମତୀ ଛନ୍ଦା ମିଶ୍ର, କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସୁନ୍ଦରାୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ। ଉକ୍ତ ସଭାରେ ଡକ୍ଟର ଶ୍ରୀନିବାସ ଘଟୁଆରୀ ଅତିଥି ପରିଚୟ ପ୍ରଦାନ, ସ୍ୱାଗତ ସମ୍ବୋଧନ ଓ ସଭା ସଂଯୋଜନା କରିଥିଲେ। ଶିକ୍ଷିକା ମିସ୍ ଶ୍ରାବଣୀ ପରିଡ଼ା କୃତି ଛାତ୍ରଛାତ୍ରୀମାନଙ୍କ ନାମ ଘୋଷଣା ଓ ସଭା ପରିଚାଳନାରେ ସହଯୋଗ କରିଥିଲେ। ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସୁଷମା ବରାଳ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ଉପସ୍ଥାପନ କରିଥିଲେ। ସ୍କୁଲର ସଂଗଠକ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ବରାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବଟି ବେଶ୍ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ସ୍କୁଲର ଶିକ୍ଷିକା ଶ୍ରୀମତୀ ଜୟନ୍ତୀ ସାହୁ, ଗୀତାଞ୍ଜଳି ସୁବୁଦ୍ଧି, ଦୀପିକା ମହାପାତ୍ର, ଲିପ୍ସା ମହାପାତ୍ର, ସଂଯୁକ୍ତା ମହନ୍ତ, ସ୍ୱର୍ଣ୍ଣଲତା ଦ୍ୱିବେଦୀ, ସବନାଜ ବେଗମ, କୁକୁମିନା ଦେ, ପ୍ରିୟଦର୍ଶିନୀ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ପରିଡ଼ା ଏବଂ ନିବେଦିତା ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୃତ୍ୟ ନିର୍ଦ୍ଦେଶିକା ମିସ୍ ଅନିତା ଦେହୁରୀଙ୍କ ସଫଳ ଚେଷ୍ଟା ଦ୍ୱାରା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଦର୍ଶକମାନଙ୍କ ମନୋରଞ୍ଜନ କରାଇବାରେ ସଫଳ ହୋଇଥିଲେ। ଶେଷରେ ଶିକ୍ଷିକା ଶ୍ରୀମତୀ ସୁଚିତ୍ରା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ସୀମା ନାହିଁ ଆଉ ଯେଉଁଟାକି ବର୍ଣ୍ଣନା କରିହେବନି। ମୋର ଉଦ୍ଦେଶ୍ୟ ପିଲା ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ଯେତେବେଳେ 2006 ମସିହା 11 ତାରିଖ, ଜାନୁଆରୀ 11 ତାରିଖ 2006 ମସିହାରେ ସ୍କୁଲ ଆରମ୍ଭ କଲି, ସେତେବେଳେ ଏଇ ଲୋକାଲିଟିରେ କିଛି ସ୍କୁଲ ନଥିଲା। ଡିଏଭି ସ୍କୁଲ, 8 ନମ୍ବର ଡିଏଭି ୟା ତ ଖଣ୍ଡଗିରି ଜାଭିୟର। ଯାହା ପାଖରେ ପଇସା ନଥିଲା, ସେମାନେ କେତେବେଳେ ଇଚ୍ଛା କରିପାରିନଥିଲେ ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବୁ। ଦୁଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଏପଟେ ଆଉ ସେପଟେ ରହିଥାଏ, ଆଉ ମଝିରେ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାକୁ ନେଇକରି ଚାଲୁଥିଲା। ଦୁଇଟା ପ୍ଲେ ସ୍କୁଲ ଥିଲା, ଲିଟିଲ୍ ଷ୍ଟାର ଆଣ୍ଡ ଜିଙ୍ଗଲ ବେଲ୍। ଏତିକିରେ ଯେତେବେଳେ ସ୍କୁଲ ଚାଲିଥିଲା, ସେତେବେଳେ ମୁଁ ସ୍ୱପ୍ନ ଦେଖିଲି କି ମୁଁ ଯଦି ଗୋଟେ ସ୍କୁଲ କରନ୍ତି, ମେ ବି ଉପକୃତ ହୁଅନ୍ତି। ଆଉ ତାପରେ ଯେତେବେଳେ ମୁଁ ଆରମ୍ଭ କଲି ସ୍କୁଲ ପାଇଁ, ମୋର ପ୍ରଥମ ପିଲା ପ୍ରଥମ ବର୍ଷ 2006 ମସିହା 11ଟି ପିଲାରେ ଷ୍ଟାର୍ଟ କରିଥିଲି। ଆଜି 200 ଏବଭ କ୍ରସ୍ କରିଛନ୍ତି। ଆଉ 1000 ଟଙ୍କା ଆଡ଼ମିସନ୍ ଚାର୍ଜ ନେଇଥିଲି, 150 ଟଙ୍କା ମନ୍ଥଲି ଫି ନେଇଥିଲି। ଆଉ ଏବେ ଯେମିତି କ୍ରମାନ୍ୱୟରେ ସବୁ ଜିନିଷ ବଢ଼ି ଚାଲୁଛି, ସବୁ ପ୍ରକାର ଷ୍ଟ୍ରକ୍ଚର୍ ବି ବଢ଼ି ଚାଲିଛି, କିନ୍ତୁ ସେ ଖୁସି, ସେ ପ୍ରଥମ ଦିନର ଖୁସି, ପ୍ରଥମ ଦିନ ମୁଁ ଯାହା ଆରମ୍ଭ କରିଥିଲି, ପ୍ରତ୍ୟେକ ବର୍ଷ ସେଇଆ ଚାଲିଛି, ସେଇଭଳିଆ ହିଁ ଚାଲିଛି।
କ'ଣ ମେସେଜ ଦେବେ ସୋସାଇଟି?
ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ବହୁତ ସ୍ୱପ୍ନ ଦେଖିଥିଲି। ସ୍କୁଲକୁ 10th ଲେବୁଲ୍ ନେବା ପାଇଁ ମଧ୍ୟ ସଚେଷ୍ଟା କରିଥିଲି, କିନ୍ତୁ ବୋଧହୁଏ ପାରୁନି। କିନ୍ତୁ ଯେତିକି ପାରୁଛି, ପିଲାଙ୍କୁ 10th ଲେବୁଲ୍ ପର୍ଯ୍ୟନ୍ତ ନେଉଛି। ମୋ ଦ୍ୱାରା ନହେଲେ ବି ଅନ୍ୟ ଦ୍ୱାରା ପିଲା କେମିତି 10th board pass କରିବେ, ଭଲ ପରସେଣ୍ଟେଜ୍ ରଖିବେ, ତା ପାଇଁ ଚେଷ୍ଟା କରିଛି। ଆଉ ଆଗକୁ ଯଦି ଭଗବାନ ମୋତେ ଆଶୀର୍ବାଦ କଲେ, ମୋତେ ସେଇଭଳିଆ କମ୍ପ୍ଲେକ୍ସ ମିଳିପାରିଲା, ତ ମୁଁ ନିଶ୍ଚୟ ସ୍କୁଲକୁ 10th board
guardian ମାନଙ୍କୁ କ'ଣ କହିବେ?
ମୋର ଗାର୍ଡ଼ିଆନ୍ ମାନେ ହିଁ ହେଉଛନ୍ତି ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ଗାର୍ଡ଼ିଆନ୍ ମୋ ପାଇଁ ଗୋଟେ ଏକ୍ଜାମ୍ପଲ୍ ଯେ ମୋତେ ଏଇ ଏରିଆରେ ସ୍କୁଲଟା ଯେତେବେଳେ ତିଆରି ହେଲା ଆଉ ଏପର୍ଯ୍ୟନ୍ତ ବି କେବେ ମୋତେ କେଉଁଠି ଆଡ଼ଭର୍ଟାଇଜ୍ ଦେବାକୁ ପଡ଼ିନି। ମୋ ଗାର୍ଡ଼ିଆନ୍ ମାନେ ହିଁ ମୋର ବେଷ୍ଟ ଆଡ଼ଭର୍ଟାଇଜର୍। ସେଇମାନେ ହିଁ, ମୋ ପିଲା ଏଇଠି ପଢ଼ୁଛି ଆଉ ତୁ ବି ସେଇଠି ପଢ଼ା, ମ୍ୟାଡ଼ାମ୍ ବହୁତ ଭଲ, ମ୍ୟାଡ଼ାମ୍ ବହୁତ ସ୍ନେହୀ। ତ ସେଇମାନେ ମୋତେ ସ୍ନେହୀ ବୋଲି କହୁନାହାନ୍ତି, ସେ ନିଜେ ନିଜେ ମୋତେ ସ୍ନେହ କରୁଛନ୍ତି। ସ୍ନେହ ନଦେଲେ ସ୍ନେହ ମିଳେ ନା। ତ ସ୍ନେହ ମୁଁ ଦେଇଛି, ଆଉ ସେମାନେ ମୋଠୁ ଏତେ ବୟସରେ ସାନ ଅଛନ୍ତି, ତ ସେମାନଙ୍କୁ ମୁଁ ସେଇଭଳିଆ ହିଁ ସ୍ନେହ ଦେଇ ଆସିଛି। ଆଗକୁ ସେଇମାନଙ୍କର ସ୍ନେହ ମମତାରେ ଏ ସ୍କୁଲ ବଢ଼ିବ, ଏତିକି ମୋର ଲାଗେ।
ପିଲାମାନେ ଆଚିଭ୍ ଯେତେବେଳେ କରୁଛନ୍ତି
ମୁଁ କେବେ ସ୍କୁଲର ଇଏ ମୋର ପ୍ୟାରେଣ୍ଟସର ପିଲା ବୋଲି ମୁଁ କେବେ ଭାବିନି। ଯେଉଁଦିନ ଆଡ଼ମିସନ୍ କଲେ, ପ୍ୟାରେଣ୍ଟସ୍ ଯଦି କୁହନ୍ତି ଯେ ମ୍ୟାଡ଼ାମ୍ ସେ ଟିକେ ଦୁଷ୍ଟ, ମୁଁ ସେତେବେଳେ ରିପ୍ଲାଏ ଦିଏ, ଉତ୍ତର ଦିଏ କି ପିଲା ଦୁଷ୍ଟ ହେବେନି କ'ଣ ଆପଣ ଦୁଷ୍ଟ ହେବେ?
ସେ ଟିକେ ଭାରି ଚଗଲା ଅଛି, କୁଆଡ଼େ ପଳେଇଯିବ କାଳେ, ରୋଡ଼ ସାଇଡ଼ର ସ୍କୁଲଟା, ଆମକୁ ଭୟ ଲାଗୁଛି। ଆପଣ କିଛି ଚିନ୍ତା କରନ୍ତୁନି, ଆପଣ ଆସିବା ବେଳଠୁ ଯିବା ପର୍ଯ୍ୟନ୍ତ ଆମର ଦାୟିତ୍ୱ, ଆମେ ସେଇ ସବୁ କଥା ବୁଝିବୁ, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି।
ଧନ୍ୟବାଦ।
ଆସି କେମିତି ଲାଗିଲା?
ମୋତେ ମୋ ସାନବେଳ ମନେ ପଡ଼ିଲା। କୁନି କୁନି ପିଲାଙ୍କୁ ଯେତେବେଳେ ଦେଖୁଥିଲି, ଭାରି ଖୁସି ଲାଗୁଥିଲା। ଦିନେ ଆମେ ବି ଏମିତି କୁନି ଛୋଟଟିଏ ଥିଲୁ। ଆଜି ଯେଉଁଠି ବି ଯେତିକି ବି ପହଞ୍ଚିଛୁ, ସେଇ ମଣିଷ ତିଆରି କାରଖାନା ଆମକୁ ଗଢ଼ିଛି, ତାରି ସ୍ମୃତି ଆମକୁ ସମୃଦ୍ଧ କରିଛି। ଆଉ ଏଇଠି ଯେତେବେଳେ ୟାର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯେତେବେଳେ ଆମ ସାଙ୍ଗେ ଫୋନ୍ରେ କଣ୍ଟାକ୍ଟ କଲେ, କଥା ହେଲେ, ସେ ପ୍ରତି କଥାରେ କହୁଥିଲେ, "ମ୍ୟାଡ଼ାମ୍, ମୋ ଛୁଆଙ୍କ ପ୍ରାଇଜ୍ ଯାକେ ଟିକେ ରହିବେ, ମୋ ସ୍କୁଲକୁ ଟିକେ ଆସିବେନି?" ଏଇ ଯେଉଁ ଆପଣାପଣର କଥା, ଏଇଟା ଆମକୁ ଟାଣି ଆଣିଲା ଯେ ଗୋଟେ ସ୍କୁଲ ପାଇଁ ତାଙ୍କ ଟିଚରମାନଙ୍କର ଅବଦାନ, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ମାଳି ଭଳି ଲାଗିକିରି ସ୍କୁଲଟିକୁ ଗଢ଼ୁଛନ୍ତି, ସେମାନେ ଯେତେବେଳେ ପ୍ରକୃତରେ ନିଜ ଛୁଆମାନଙ୍କୁ ଆମେ ଗଢ଼ିବୁ, ଆମ ସ୍କୁଲଟିକୁ ଗୋଟେ ଏଇ ଅଞ୍ଚଳର ଗୋଟେ ସର୍ବୋତ୍ତମ ସ୍କୁଲ ଭାବରେ ପ୍ରତିଷ୍ଠା କରିବୁ ବୋଲି ଯେତେବେଳେ ସେମାନେ ପଣ ନେଉଛନ୍ତି, ତାଠୁ ଭଳି ବଡ଼ ଜିନିଷ କିଛି ନାହିଁ।
ମ୍ୟାମ୍, ହେଉଛି ବିବେକାନନ୍ଦ କହିଥିଲେ, "ମ୍ୟାନ୍ ମେକିଂ ବିଲ୍ଡିଂ କ୍ୟାରେକ୍ଟର", ମଣିଷ ତିଆରି ଚରିତ୍ର ଗଠନ।
ପ୍ରଥମ କଥା ହେଉଛି, ଆମର ଶିକ୍ଷା ବ୍ୟବସ୍ଥାରେ କିଛିଟା ତ୍ରୁଟି ରହିଛି, ଯେଉଁଟା ଆମକୁ କହୁଛି ଯେ କେବଳ ପ୍ରତିଯୋଗିତାରେ ଦୌଡ଼, ତୁମେ କେମିତି ପାସ୍ କଲ ସେଇଟା ଯେତିକି ମହତ୍ତ୍ୱ ରଖୁନି, କେତେ ନମ୍ବର ରଖିଲ, କାହିଁକି ମୋ ପିଲାର ତାଠୁ ଗୋଟେ ନମ୍ବର କମିଗଲା, ଏଇଟା ହେଉଛି ପ୍ରତିଟି ଅଭିଭାବକଙ୍କର। କିନ୍ତୁ ଏଇଠି ଆମେ ମନେ ରଖିବା କଥା ଯେ ଗୋଲାପଟିଏ ଗୋଲାପ, ରଜନୀଗନ୍ଧାଟିଏ ରଜନୀଗନ୍ଧା। ରଜନୀଗନ୍ଧା କେବେ ଗୋଲାପ ସହିତ ତୁଳନୀୟ ନୁହେଁ। ଆମେ ଯଦି ଗୋଲାପକୁ କାଟି କୁଟିକିରି ରଜନୀଗନ୍ଧାଟିଏ ତିଆରି କରିବା, ତାର ମହକ ଆମେ ଆଣିବା କେଉଁଠୁ? ତେଣୁ ପିଲାକୁ ତା ହିସାବରେ ବଢ଼ିବାକୁ ଦେବା ଉଚିତ। ଯେତେବେଳେ ପିଲା ନିଜ ହିସାବରେ ବଢ଼ିବ, ମୁଁ ରଜନୀଗନ୍ଧା ବୋଲି ଗର୍ବ କରିବ ବା ମୁଁ ଗୋଲାପ ବୋଲି ଗର୍ବ କରିବ ବା ମୁଁ ଘାସ ଫୁଲଟିଏ ହେଲେ ବି ନିଜ ଜୀବନକୁ ସାର୍ଥକ କରିପାରିଛି ବୋଲି ଭାବିବ, ସେତେବେଳେ ତା ଜୀବନଟି ସାର୍ଥକ ହେବ।
Retired Additional Director, School and Mass Education Department ଆଉ ବର୍ତ୍ତମାନ ଷ୍ଟେଟ୍ ବିଜେପିର ସମ୍ପାଦିକା।
ମ୍ୟାଡ଼ାମ୍, ଆଜି ଏଠି ବାର୍ଷିକ ଉତ୍ସବ ସନରାଇଜ୍ ପବ୍ଲିକ ସ୍କୁଲ।
ବହୁତ ଭଲ ଲାଗିଲା। ବାସ୍ତବିକ ପ୍ରିନ୍ସିପାଲଙ୍କର ଯେଉଁ ଚେଷ୍ଟା, ଆପ୍ରାଣ ଚେଷ୍ଟା ଯେ ଗୋଟେ ଆଦର୍ଶ ସ୍କୁଲ ଭାବରେ ଏଇଟାକୁ ଗଢ଼ି ତୋଳିବାକୁ, ସେଇଟା ନିଶ୍ଚୟ ଫଳବର୍ତ୍ତୀ ହେବ ବୋଲି ଆଶାର ଜଣାଯାଉଛି। ଆଉ ଷ୍ଟାଫ୍ ମାନେ ମଧ୍ୟ ବହୁତ ଡିସିପ୍ଲିନ୍, ଅଭିଭାବକମାନେ ମଧ୍ୟ ବହୁ ପରିମାଣରେ ଆସିଛନ୍ତି। ପ୍ରାୟ ଅଭିଭାବକମାନେ ଆସନ୍ତିନି, କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟ କଥା ଯେ ସମସ୍ତ ଅଭିଭାବକ ଆସିଛନ୍ତି। ତେଣୁ ଏହା ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବ। ଆଉ ବିଦ୍ୟାଳୟର ପ୍ରୟାସ ଜାରି ଅଛି, ନିଶ୍ଚୟ ବିଦ୍ୟାଳୟଟି ଆଗକୁ ବଢ଼ିବ।
ପିଲାମାନେ ବିଭିନ୍ନ
କମ୍ପିଟିସନ୍ ସେମାନଙ୍କ ଭିତରେ କରାଯାଇଛି। ଯେହେତୁ ଏଇଟା ଆନୁଆଲ୍ ଫଙ୍କସନ୍, ତେଣୁ ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯାଉଛି। ସେମାନଙ୍କ ଭିତରେ ଥିବା ଯେଉଁ ମେଧା ବା ସୃଜନଶୀଳତାର ପରିପ୍ରକାଶ ଘଟିବ। ସେମାନଙ୍କର ଏଇ ଯେଉଁ ସ୍ମୃତି, ବିଦ୍ୟାଳୟ ଦିନର ସ୍ମୃତି, ତାଙ୍କୁ ଦିନେ ଭବିଷ୍ୟତରେ ବହୁତ ଆଗକୁ ନେବାକୁ ସାହାଯ୍ୟ କରିବ ଏବଂ ସେମାନେ ମନେ ପକାଇବେ ଏ ଦିନଟିକୁ ଆଜି।
ଧନ୍ୟବାଦ।